ଆଜି କି ସୁନ୍ଦର ଭାବରେ ଉଆଙ୍କ ଦିହରେ ସଞ୍ଚରି ଯାଇଥିବା ମୁଗ ଡାଲି, ପୁଣି ସେହି ଡାଲିରେ ସଂଯୁକ୍ତ ହୋଇଥିବା ଗୁଆ ଘିଅ ନିର୍ବିଘ୍ନରେ ଅନାୟାସରେ ନିମ୍ନଗାମୀ ହେବାରେ ଲାଗିଛନ୍ତି। ଲାଗୁଛନ୍ତି ସତେ ଯେମିତି ହିମାଳୟ ଶିଖରରୁ ତରଳ ତରଙ୍ଗିନୀ ଜାହ୍ନବୀ ଗଙ୍ଗା କୁଳୁକୁଳୁ ଧାରରେ ଭୂମି ସ୍ପର୍ଶ ପାଇଁ ବ୍ୟାକୁଳ ପ୍ରାୟ ପ୍ରବାହିତ ନୁହଁ। ସଂସାରର ସକଳ ସୁନ୍ଦରପଣ ଏକ କଳ୍ପନା ପ୍ରସୂତ। ସେହି କଳ୍ପନାର କଳହଂସ ହିଁ ସଦା ନିନାଦିତ ଝଙ୍କୃତ ଗଞ୍ଜାମ ଖନ୍ଦାଶାଳରେ। ସରଳ ତରଳ ଅଥଚ ବିରଳପଣରେ ଉଦ୍ଭାସିତ ଗଞ୍ଜାମର ଖଣିପକା ଉଆ ଆଜି ପ୍ରସ୍ଫୁଟିତ କଂସା ଚଢ଼ୁଆରେ ସଯତ୍ନରେ ଥୁଆ କଅଁଳିଆ କଦଳୀପତ୍ରରେ, ଆଉ ଉଆଙ୍କ ଉପରେ ଢଳି ଯାଇଥିବା ନଡ଼ିଆ କୋର ତୁଲେ ଘିଅ ଦିଆ ମୁଗଡାଲିଙ୍କର ଗତି ଅତି ମନୋରମ। ଆଉ ଗିନେ ଘିଅ ତ ପିଲାବେଳୁ ପୋଷି ହେବ। ଘିଅ ଖାଇବାର ଅଭ୍ୟାସ ଠିକ୍ ଏମିତି ହିଁ। ଘିଅ ଭଳି ଅମୃତ କାହିଁ? ସେବେ ସବୁ ଲୋକ ଘିଅ ଖାଉଥିଲେ ବୋଲି ସୁସ୍ଥ ସବଳ ହାଟାକାଟା ଥିଲେ। ଛାଡ଼ନ୍ତୁ ସେ କଥା। ଏଭଳି ଉଆ ମୁଗଡାଲି ଗୁଆ ଘିଅଙ୍କ ପରମ ମୈତ୍ର ହେଲେ ଏହି ପାଗ। କଞ୍ଚା ଲେମ୍ବୁ, କଞ୍ଚା ମର୍ଚ, କଞ୍ଚା ଲୁଣଙ୍କର ମହାମର୍ଦ୍ଦନ ଯୋଗ। ସ୍ୱହସ୍ତରେ ଆହିରୁ ଟିକେ ନେଇକିରି ଖାଲି ମୁଖମଣ୍ଡଳରେ ସ୍ପର୍ଶ କରିଦେଲେ କହିବେ, ଓଃ, ସ୍ବର୍ଗ ଆଉ କୋଉଠେ ନାହିଁ, ଏଇଟା ଆଗା ସ୍ବର୍ଗ। ଦର୍ଶକ ବନ୍ଧୁ, ଆଜି ପାଇଁ ବିଦା ଦିଅନ୍ତୁ। ନମସ୍କାର।